ଆମର ଦାବି। ଗିରଫ କରିବା, ସାମ୍ବାଦିକଙ୍କ ଉପରେ ଆକ୍ରମଣ ଚଳିବ ନାହିଁ।
यार ପଛୁଆ ରେ ଉମାଇ
ବ୍ରହ୍ମପୁର
ଭାବିଲା ମୋ ଛାଡ଼ି ଯା ବା ସିଆଡ଼େ ଇଆଡ଼େ ଆଇଲେ ତମେ।
ରାଜଧାନୀରେ ମହିଳା ସାମ୍ବାଦିକଙ୍କୁ ଆକ୍ରମଣ ଚଳିବ ନାହିଁ।
ଭାଇ, ଆପଣ ପରିଚୟଟା ଦେବେ।
ଗତକାଲି ଆପଣଙ୍କ ଜଣେ ମହିଳା ସାମ୍ବାଦିକ ଦୁର୍ବ୍ୟବହାର କରିଛନ୍ତି, ଯିଏକି ନିଜକୁ ପ୍ରଯୋଜକ ବୋଲି ବୋଲାଉଛନ୍ତି ଟୁଟୁ ନାୟକ, ଯିଏ ଦୁର୍ବ୍ୟବହାର କରିଛନ୍ତି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ରାଜଧାନୀର ଯେଭଳି ଭାବେ ଜଣେ କାର୍ଯ୍ୟରତ ସାମ୍ବାଦିକତା ଇଟିଭି ଭାରତର ଯିଏ ରହିଛି ଦେବସ୍ମିତା, ସେ ଯେତେବେଳେ ତାର ରିପୋର୍ଟିଂ ପାଇଁ ଯେତେବେଳେ ସେ ଯାଇଥିଲା, ସେହି ସମୟରେ ଟୁଟୁ ନାୟକ ତାଙ୍କୁ ଯେଭଳି ଭାବେ ବ୍ୟବହାର କଲେ, ତାଙ୍କୁ ବାଡ଼େଇଛନ୍ତି, ଯାହାର କି ଭିଜୁଆଲ ସିସିଟିଭି ଫୁଟେଜରେ ରହିଛି। କିନ୍ତୁ ଏଇ ଘଟଣା ପରେ ସେ ସେଠାରେ ହିଁ କ୍ଷମା ମାଗିବାର ଥିଲା, ଯଦି କ୍ଷମା ମାଗିଥାନ୍ତେ, ଯଦି କିଛି ସେ ଅଜାଣତରେ ହେଇଛି। କିନ୍ତୁ ତାଙ୍କୁ ଯେଭଳି ବ୍ୟବହାର କରିଛନ୍ତି ଦେବସ୍ମିତା, ଯେଭଳି ଭାବେ ଗଣମାଧ୍ୟମରେ ଗତକାଲି ମଧ୍ୟ ସେ ଘଟଣା ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରିସାରିଛି, ଏ ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ବ୍ରହ୍ମପୁର କାର୍ଯ୍ୟରତ ସାମ୍ବାଦିକମାନେ ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଟୁଟୁ ନାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ। ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆଗାମୀ ଦିନରେ ବ୍ରହ୍ମପୁରର କାର୍ଯ୍ୟରତ ସାମ୍ବାଦିକମାନେ ଏହି ଘଟଣାକୁ ନେଇ ଆହୁରି ଦୃଢ଼ ଆନ୍ଦୋଳନ କରିବେ। ଏବଂ ଆମେ ଏଠାରେ କହି ରଖୁ, ଯେଭଳି ଭାବେ ସିଏ ଜଣେ ପ୍ରଯୋଜକ ଭାବେ କହୁଛନ୍ତି ଟୁଟୁ ନାୟକ, କିନ୍ତୁ ଯେଭଳି ଭାବେ ତାଙ୍କର ଗୋଟିଏ ପଟେ ବିବାଦ ରହିଛି, ସେପଟେ ତାଙ୍କର ବିବାଦର ରାଗ ଜଣେ ସାମ୍ବାଦିକ ତା ଯିଏକି କରୁଛି, ଜଣେ ଝିଅ ରହିଥିଲା ଦେବସ୍ମିତା, ତାଙ୍କ ଉପରେ ଯେଭଳି ଆକ୍ରମଣ, ଏ ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
କ'ଣ କାରଣ ମାନେ ରହିଥିଲା ଯେତେବେଳେ ଦେବସ୍ମିତା ଯାଇଥିଲେ ସେଠି, କ'ଣ କାରଣ ରହିଥିଲା କି ଟୁଟୁ ନାୟକ ଏତେ
ଦେଖନ୍ତୁ, ଯେତେବେଳେ ଆମେ ମଧ୍ୟ ସିସିଟିଭିରେ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଆମେ ସ୍ପଷ୍ଟ ଦେଖିପାରୁଛେ, ଯେତେବେଳେ ଟୁଟୁ ନାୟକ ବାହାରକୁ ବାହାରୁଥିଲେ, ସେହି ସମୟରେ ଦେବସ୍ମିତା ଗେଟ୍ ସମ୍ମୁଖ ରହିଥିଲା। ସେ କଭରେଜ ପାଇଁ କାହାକୁ ଗୋଟେ ଅପେକ୍ଷା କରିଥିଲା। ସେହି ସମୟରେ ତା ପିଠିକି ବାଡ଼େଇବା ଏବଂ ଗାଲକୁ ବାଡ଼େଇବା ଏବଂ ଯେତେବେଳେ ବୁମ୍ଟି ପଡ଼ିଗଲା, ନୈତିକତା ଦୃଷ୍ଟିରୁ ସେ ବୁମ୍ଟିକୁ ଉଠେଇବାର ଥିଲା, ସେଠାରେ ତା ସହିତ କଥା ହେବାର ଥିଲା, କିନ୍ତୁ ସେ ସେଠାରେ ଫେରିକି ପଳେଇଥିଲେ। ଆଉ ସେହି ସମୟରେ ଦେବସ୍ମିତା ମଧ୍ୟ ଯେହେତୁ ଅସମ୍ମାନ ହେଇଥିଲା, ସେଠାରୁ ମଧ୍ୟ ସେ ବାହାରିକି ଆସିଥିଲା। ଏ ସମସ୍ତ ଘଟଣାର ଚିତ୍ର ଯେଭଳି ଭାବେ ସିସିଟିଭିରେ ରହିଛି ଏବଂ ଏ ଘଟଣାରେ ଗତକାଲି ମଧ୍ୟ ଦେବସ୍ମିତା ମଧ୍ୟ ଥାନାରେ ଏତଲା ଦେଇଛି ଏବଂ ଏତଲା ପରେ ପୋଲିସର କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ଦେଖିବାକୁ ବାକି ରହିଲା। ଆମେ ଏଠାରେ ସରକାରଙ୍କ ନିକଟରେ ଦାବି କରୁଛୁ ଯେ ଟୁଟୁ ନାୟକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆପଣ ପରିଚୟ ଦିଅନ୍ତୁ ସାର୍।
ମୁଁ ଅଶୋକ ବ୍ରହ୍ମା, ସାମ୍ବାଦିକ।
ସାର୍, କ'ଣ କହିବେ ସାର୍, ଯେଭଳି ସାମ୍ବାଦିକାଙ୍କୁ ମାଡ଼ ଘଟଣା, କ'ଣ କହିବେ?
ଦେଖନ୍ତୁ, ପ୍ରଥମେ ଯେଉଁଭଳି ଭାବେ ସର୍ବସାଧାରଣରେ ଜଣେ ମହିଳା ସାମ୍ବାଦିକ ଯେଉଁ ଭଳି ଭାବେ ସିଏ ତାଙ୍କର ରଙ୍ଗ ଢଙ୍ଗ ଦେଖେଇଛନ୍ତି ଯେଉଁ ପ୍ରଯୋଜକ, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ସେ ପ୍ରଥମେ ଜଣେ ସାମ୍ବାଦିକା, ତାପରେ ସେ ଜଣେ ମହିଳା। ତେବେ ଏଭଳି ଭାବେ ସର୍ବସାଧାରଣ ସ୍ଥାନରେ ତାଙ୍କୁ ବ୍ୟବହାର କରିବାଟା ଆଦୌ ଠିକ୍ ନୁହେଁ। ଯେଉଁଭଳି ଭାବେ ମହିଳା ସାମ୍ବାଦିକଟି କାନ୍ଦି କାନ୍ଦି କହୁଛି, ନିହାତି ଭାବେ ଆମେ ତାହାକୁ ଦୃଢ଼ ଆମେ ନିନ୍ଦା କରୁଛୁ ଘଟଣାକୁ। ଏବଂ ଯେଉଁ କ୍ଷମା ପ୍ରାର୍ଥନା ଚାହୁଁ ଯେଉଁଟା କରୁଛନ୍ତି ପ୍ରଯୋଜକ ଟୁଟୁ ନାୟକ, ଟୁଟୁ ମିଶ୍ର, ସେ ସେତେବେଳେ କାହିଁ କଲେନି, ସେଇ ସମୟରେ କାହିଁ କଲେନି? ତ ସେଇ ସମୟରେ ନ କରିକି ପରବର୍ତ୍ତୀ ସମୟରେ କରିବାର ଆବଶ୍ୟକତା କ'ଣ ରହିଛି? ତେବେ ଆମେ କହୁଛୁ ଯେ ତୁରନ୍ତ ଯଦି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହେବ, ତାହେଲେ ନିହାତି ଭାବେ ଆମେ ବ୍ରହ୍ମପୁର ସାମ୍ବାଦିକମାନେ ଆମେ ପୁଣି ରାଜରାସ୍ତାକୁ ଓହ୍ଲାଇବୁ। କାରଣ ଇଏ ଗୋଟେ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ଆଗାମୀ ଦିନରେ ମଧ୍ୟ ଏଭଳି ସାହସ କରିବା ପାଇଁ କାହାର ସାହସ ହେବନି, ଏଭଳି ରଙ୍ଗ ଢଙ୍ଗ ଦେଖିବା ପାଇଁ କାହାର ସାହସ ହେବନି। ତେବେ ଆମେ ନିହାତି ଭାବେ ଏ ଘଟଣାକୁ ଆମେ ନିନ୍ଦା କରୁଛୁ।